କିଛି ନାହିଁ ରେ ଭଗବାନ, ମୁଁ କିସ କରିବି?
ରାଜେନ୍ଦ୍ର ପାତ୍ର, ପୂର୍ବତନ PS member, Arua.
କଣ ଘଟଣା ହେଲା ସାର୍?
ଶାଳୀକୋଠା। ଇଏ ସ୍ୱର୍ଗତ ଜୟଚନ୍ଦ୍ର ଜେନା, ତାଙ୍କର ସ୍ତ୍ରୀ ହେଉଛି ପଦ୍ମାବତୀ ଜେନା। ତାଙ୍କର ଘରେ କେହି ନଥିଲା ବେଳେ ତାଙ୍କ ପୁଅ ଦୁଇ ଜଣ ବାହାରେ ରୁହନ୍ତି ଏବଂ ବୁଢ଼ୀ ମଧ୍ୟ ନଥିଲା। ସେଇ ସମୟରେ 11ଟା ପ୍ରାୟ 5:10, 11ଟା 5:10 କାନ୍ଥରେ ହେବ, ହଠାତ୍ ଇଲେକ୍ଟ୍ରିକ୍ ଗୋଟେ ସର୍ଟ ସର୍କିଟ୍ ହେଲା, ହେଇକି ଘରଟେ ନିଆଁ ଲାଗିଗଲା। ଆମ ଗାଁ ଲୋକ ସବୁ ଦୌଡ଼ି ଆସିଲେ। ଗାଁ ଲୋକ ଆସି ମତେ ଆୟତ୍ତ ନ କରିପାରି ଦମକଳକୁ ଆମେ କହିଲେ। ଦମକଳ ମଧ୍ୟ ଆସି ବର୍ତ୍ତମାନ ସୁଦ୍ଧା ନିଆଁ ଲିଭୁଛି, କିନ୍ତୁ ତାର ଚାରି ବଖରା ଘରଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ବହୁତ ଟଙ୍କାର ଜିନିଷପତ୍ର କ୍ଷୟକ୍ଷତି ଘଟିଛି। ତେଣୁ ମୁଁ ସରକାରଙ୍କ ଠାରେ ନିବେଦନ କରିବି, ଏଭଳି ନିଃସହାୟ ଗରିବ ଲୋକ, ତାର ଜମିବାଡ଼ି ଆଦୌ ନାହିଁ, ବାହାରେ ରୁହନ୍ତି ତାଙ୍କ ପିଲା, ଆଦୌ ଗୋଟେ ଗୁଣ୍ଠ ବି ଜମି ନାହିଁ। ତେଣୁ ତାକୁ ସାହାଯ୍ୟ କରି ତାକୁ ଥଇଥାନ କରିଦେଲେ ମୁଁ